ଖାଦ୍ୟ ଅନ୍ୱେଷଣରେ ଯାଇ ନଦୀରେ ହରିଣ ବୁଡ଼ି ମରିଯାଇଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ବାଲିଖାଇ ରେଞ୍ଜର ଅଧୀନ ନିଆଖିଆ ବ୍ରିଜ୍ ତଳେ କୁଶଭଦ୍ରା ନଦୀରେ ଖାଦ୍ୟ ସଂଗ୍ରହ କରିବାକୁ ଯାଇ ହରିଣଟି ନଦୀରେ ବୁଡ଼ି ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବାଲିଖାଇ ବିଟ୍ ହାଉସଠାରୁ ମାତ୍ର 100 ମିଟର ଦୂରରେ ନଦୀରେ ମୃତ ହରିଣ ଭାସୁଥିବା ନିଆଖିଆ ଗ୍ରାମବାସୀ ଦେଖିବା ପରେ କୋଣାର୍କ ଏବଂ ବାଲିଖାଇ ରେଞ୍ଜରକୁ ଖବର ଦେଇଥିଲେ। ଖବର ପାଇ କୋଣାର୍କ ରେଞ୍ଜର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ହରିଣକୁ ଜବତ କରିଥିଲେ। ମୃତ ହରିଣର ବୟସ 3ରୁ 4 ବର୍ଷ ହେବ ବୋଲି ବନ ବିଭାଗ କହିଛି। ଖାଦ୍ୟ ସଂଗ୍ରହ କରିବାକୁ ଆସି ହରିଣଟି ନଦୀରେ ପଡ଼ି ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ବନ ବିଭାଗ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଜଙ୍ଗଲୀ ଜୀବଜନ୍ତୁମାନଙ୍କ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ହରିଣମାନଙ୍କ ଖାଦ୍ୟ ପାଇଁ ଘାସ ବଗିଚା, ପାଣି ପିଇବା ପାଇଁ ଜଙ୍ଗଲ ମଧ୍ୟରେ ବଡ଼ ବଡ଼ ଗଡ଼ିଆ ମଧ୍ୟ ଖୋଳାଯାଉଛି। ହେଲେ ଏସବୁ କାଗଜ କଲମରେ ସୀମିତ ରହୁଥିବାରୁ ଖାଦ୍ୟ ଅଭାବରୁ ଜଙ୍ଗଲ ଛାଡ଼ି ଜନବସତି ହେଉଛନ୍ତି ହରିଣ ଭଳି ଅନେକ ପଶୁପକ୍ଷୀ। ଯାହାର ଫାଇଦା ଶିକାରୀ ନେଉଥିବା ବେଳେ କେତେବେଳେ ଗାଡ଼ି ଦୁର୍ଘଟଣାର ଶିକାର ହୋଇ ଏଭଳି ନିରୀହ ପ୍ରାଣୀମାନଙ୍କର ଜୀବନ ଯାଉଛି। ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବାକୁ ପରିବେଶବିତ୍ ଦାବି କରିଛନ୍ତି।
ଆମେ ତାର ଭାବୁଛୁ ଯେ ସେ ଖାଦ୍ୟ ଅଭାବରୁ ଜଙ୍ଗଲରୁ ବାହାରି ଆସିଛି ଏବଂ କୁକୁର ଆଘାତ ହେଉ କି ଗାଡ଼ି ଆଘାତ ହେଉ କିମ୍ବା ନଦୀକି ପାଣି ପିଇବାକୁ ବସିଲା ବେଳେ କୌଣସି କାରଣବଶତଃ କୌଣସି ଦୁର୍ଘଟଣା ଘଟି ମରିଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ଯେତେବେଳେ ଗୋଟେ ଜୀବର ସୁରକ୍ଷା ପାଇଁ ଗୋଟିଏ ବିଭାଗ ପୁରା ଦାୟିତ୍ୱବାନ ରହିଛନ୍ତି ଏବଂ ସେତେବେଳେ ଯଦି ଗୋଟେ ଜୀବ ମରୁଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର, ତାର ପୋଷ୍ଟମର୍ଟମ ହେବା ଦରକାର। ଏବଂ ହରିଣମାନେ କାହିଁକି ଘାସ ଖାଇବାକୁ ପାଉନାହାନ୍ତି ଜଙ୍ଗଲ ଭିତରେ? ସରକାରଙ୍କ ଦ୍ୱାରା ପ୍ରୋଜେକ୍ଟେଡ଼ ଘାସ ଫିଲ୍ଡ ବହୁତ ହେଇଛି, ପାଣି ପିଇବା ପାଇଁ ପୋଖରୀ ବହୁତ ହେଇଛି, ତାହେଲେ ସେଗୁଡ଼ାକର ଯେଉଁ ପରିସ୍ଥିତି କ'ଣ ଅଛି, ଅବସ୍ଥା କ'ଣ ଅଛି, ସେଗୁଡ଼ା କାହିଁକି ତଦନ୍ତ କରାଯାଉ ନାହିଁ? ଆମର ଦେଖିବେ ବର୍ତ୍ତମାନ ପୁରୀ ଆଉ କୋଣାର୍କ ଦୁଇଥରେ ଗୋଟିଏ ରେଞ୍ଜ ଅଫିସର ଅଛନ୍ତି। ତେଣୁକରି ଯେତେବେଳେ ଗୋଟିଏ ରେଞ୍ଜ ଅଫିସର ଦୁଇଟା ଦାୟିତ୍ୱ ଅଛନ୍ତି, ତାଙ୍କୁ କୋଉଠି ନା କୋଉଠି ସମୟର ଅଭାବ ହେଉଥାଇପାରେ। ଏବଂ ଯେଉଁ ବନପାଳମାନେ ନିଯୁକ୍ତ ଅଛନ୍ତି, ସେମାନେ ତାଙ୍କର ଯେଉଁ ବିଭାଗୀୟ ଅଧିକାରୀ ବନରକ୍ଷୀମାନେ ଅଛନ୍ତି, ତାଙ୍କୁ କୋଉଠି ଗାଇଡ଼ କରିବା ମାନେ ପ୍ରୋବ୍ଲେମ୍ ହେଉଥାଏ। ତେଣୁକରି ସମସ୍ତ ସମନ୍ୱୟରେ ୟା ଉପରେ ଗୁରୁତ୍ୱ ଦେବା ଦରକାର। ଏବଂ ଯେଉଁ ଘାସ ଫିଲ୍ଡ ଗୁଡ଼ାକ ହେଇଛି, ସେ ଘାସ ଫିଲ୍ଡ ବର୍ତ୍ତମାନ ଦେଖିବେ ଜାଲିସଙ୍ଘ ଗୋଟେ ଘାସ ଫିଲ୍ଡ ହେଇଛି, ଘାସ ଫିଲ୍ଡଟା ମରି ଆସିଲାଣି। ତ କାହିଁକି ସେ ଯେଉଁ ଘାସଟା ଯେତିକି ମାନେ ବଡ଼ କ୍ଷେତ୍ରରେ ଯେତିକି ଘାସ ଲାଗିବା କଥା ସେତିକି ଲାଗିଛି ନା ନାହିଁ, ଏବଂ ଯେତିକି ଭାବରେ ଘାସ ହୋଇଛି ସେ କାହିଁକି ବଞ୍ଚୁନି, ତା ଉପରେ ଆମର ଡିଏଫ୍ଓ ମହୋଦୟଙ୍କୁ ଅନୁରୋଧ ଏବଂ ଏସ୍ଏଫ୍ ମହୋଦୟଙ୍କୁ ଅନୁରୋଧ, ସେମାନେ ଗୋଟେ ତଦନ୍ତ କରନ୍ତୁ।
ସେପଟେ ଆକସ୍ମିକ ଭାବେ ହରିଣଟି ରାତ୍ର ସମୟରେ ପାଣି ପିଇବାକୁ ଯାଇ ଗଭୀର ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିବା ବନ ବିଭାଗ ଅଧିକାରୀ କହିଛନ୍ତି।
ବାଲୁକୁଣି ହରିଣ ଯେହେତୁ କୁଶଭଦ୍ରା ରିଭରଟି ଯେଉଁ ଜାଗାରେ ହରିଣଟିର ମୃତଦେହ ଆମେ ପାଇଲୁ, ସେ ଜାଗାଟା ପାଣି ଅତ୍ୟନ୍ତ ଗଭୀର ଅଛି। ସେ ପାଣି ପିଇବା ପାଇଁ ରାତ୍ରି ସମୟରେ ଯାଇଛି କୁଶଭଦ୍ରା ରିଭରକୁ ଏବଂ ରିଭରରେ ବୋଧହୁଏ ଗୋଡ଼ ଖସି ଯାଇଛି କି କ'ଣ କିମ୍ବା କୌଣସି ବାହାରୁ କୌଣସି ସଂକେତ ପାଇବାରୁ ଭୟରେ ପଶିଯାଇଛି, ଯାହାଫଳରେ କି ଆଉ ଆସିପାରିନି କୂଳକୁ, ତେଣୁ ପାଣି ପିଇକି ମୃତ୍ୟୁବରଣ କରିଛି। ହଁ, ଆମର ସେ ଯେଉଁ ଲିଆଖିଆ ପିଆରଏଫ୍ରେ ଆମର ନିକଟବର୍ତ୍ତୀ ଅଞ୍ଚଳରେ ସେ ଆମର କୁଶଭଦ୍ରା ରିଭରକୁ ଯାଇଛି। ସେ ଏରିଆରେ ମଧ୍ୟ ଆମର ଗୋଟେ 1 ହେକ୍ଟରର ମିଡୋ ଅଛି, ୱାଟର ବଡ଼ି ମଧ୍ୟ 4-5ଟି ଅଛି। ପାଣିର କୌଣସି ପ୍ରୋବ୍ଲେମ୍ ନାହିଁ ସେ ଏରିଆରେ କି ଖାଦ୍ୟର କୌଣସି ଅଭାବ ନାହିଁ ସେ ଏରିଆରେ। କିନ୍ତୁ ସେଇ ଯେହେତୁ ରାସ୍ତା କଡ଼ରେକୁ ଲାଗିଛି ସେ ନଦୀଟା, ମୋର ଅନୁମାନ ଯଦି କୌଣସି ଲୋକବାକ କିମ୍ବା ଗାଡ଼ି ମଟର ଯିବା ଦ୍ୱାରା ତାର ଆଭାସ ପାଇକି ସେ ପାଣି ଭିତରକୁ ପଳେଇ ଯାଇଛି, ଆଉ ଆସିପାରିନି। ଆକସ୍ମିକ ଭାବରେ ସେ ପଳେଇ ଯାଇଛି ଏବଂ ଆଉ ଆସିପାରିନି ଗଭୀର ପାଣି ଥିବାରୁ ଏବଂ ସ୍ରୋତ ଥିବାରୁ। ହଁ, ତାକୁ ଆମେ ସଙ୍ଗେ ସଙ୍ଗେ ରେସ୍କ୍ୟୁ କରି ନେଇ କୋଣାର୍କ ବିଏସ୍ଙ୍କ ପାଖରେ ପୋଷ୍ଟମର୍ଟମ କରିକି ଆଣି ପୋତା ଯାଇଛି।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।